ନିଶ୍ଚିତ ଭାବରେ ମୁକେଶ, ଯେଭଳି ଭାବରେ କୁହାଯାଉଥିଲା କି ବାତ୍ୟା ଆସାନି ବର୍ତ୍ତମାନ ସମୁଦ୍ର ମଧ୍ୟରେ ହିଁ ଅଛି ଏବଂ ଯଦି ଆମେ ତାର ଦୂରତା ଦେଖିବା, ତେବେ ସେ ଏବେ କାକିନାଡ଼ା, ବିଶାଖାପାଟନମ ଆଡ଼କୁ ମୁହାଁଇଛି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ମଛଲିପାଟନମ ଠାରୁ ସେ ଏବେ 60 କିଲୋମିଟର ଦୂରତାରେ ଏବଂ 180 କିଲୋମିଟର ଦୂରତାରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଯଦି ଦେଖିବା ଆମେ କାକିନାଡ଼ା ଠାରୁ ରହିଛି। ଯେଉଁଭଳି ଭାବରେ କୁହାଯାଉଥିଲା, ଓଡ଼ିଶା ଆନ୍ଧ୍ର ସୀମା ଦେଇ, ଉପକୂଳ ଦେଇ ସମାନ୍ତରାଳ ଭାବେ ବାତ୍ୟାଟି ଗତି କରିବ, ଆଗକୁ ବଢ଼ିବ, ସେଇଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ରହିଛି କି ଆନ୍ଧ୍ରପ୍ରଦେଶ ଆଡ଼କୁ ବା କାକିନାଡ଼ା, ବିଶାଖାପାଟନମ ଆଡ଼କୁ ମୁହାଁଉଛି ବାତ୍ୟା ଆସାନି। ତେବେ ସେଇ ପ୍ରଭାବରେ ଯଦି ଆମେ ଦେଖିବା, କିଛି କିଛି ସ୍ଥାନରେ ବାତ୍ୟାଟି ଦୁର୍ବଳ ହୋଇ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବରେ କୁହାଯାଉଥିଲା, ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ାକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଆମେ କାଲିକାର ପରିସ୍ଥିତି ଦେଖିବା, ତେବେ କାଲି ରାତିରୁ ହିଁ କିଛି କିଛି ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ଆରମ୍ଭ ହୋଇଗଲାଣି। ତେବେ କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକରେ ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି ଏସ୍ଆର୍ସି ପକ୍ଷରୁ। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦିଆଯାଇଥିଲା, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏଭଳି ବିଭାଗମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଏହି ପାଞ୍ଚଟି ଜିଲ୍ଲାରେ ଅଧିକ ସତର୍କତା ପାଇଁ ପାଖାପାଖି 12ଟି ଅଗ୍ନିଶମ ବିଭାଗକୁ ଅଧିକ ମହଜୁଦ ରଖିବା ପାଇଁ କୁହାଯାଇଛି। ତେବେ ପୂର୍ବରୁ ଯେଉଁଭଳି ଭାବରେ ସୂଚନା ରହିଥିଲା, ବାତ୍ୟାରେ ବା ପବନର କୌଣସି ପ୍ରଭାବ ରହିବ ନାହିଁ, ଏହି ବାତ୍ୟାର ପ୍ରଭାବରେ 40ରୁ 45 କିଲୋମିଟର ବେଗରେ ପବନ ବହିବାର ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ତାହା ମଧ୍ୟ କମି କମି ଯାଉଛି। ବର୍ତ୍ତମାନ ଆମେ ଦେଖୁଛନ୍ତି, ଓଡ଼ିଶାର କୌଣସି ସ୍ଥାନରେ ସେଇଭଳି ଭାବରେ ପବନ ଦେଖାଯାଉ ନାହିଁ ଏବଂ ଯଦି ଆମେ ବିଶାଖାପାଟନମ ବା କାକିନାଡ଼ା କଥା କହିବା, ସେଠି କିଛି ସ୍ଥାନରେ ସମୁଦ୍ର ଅଶାନ୍ତ ରହିଛି, କିନ୍ତୁ କୌଣସି ଜାଗାରେ ପବନର ସେହିଭଳି ବେଗ ଦେଖିବାକୁ ମିଳିନି। ତେଣୁ ଆମେ ଗୋଟିଏ ଆଶ୍ୱସ୍ତିକର ଖବର ନେଇପାରିବା କି ଆଗକୁ ପବନର ବେଗ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା 40ରୁ 45 କିଲୋମିଟର ବେଗରେ ଯିବ, ତାହା ମଧ୍ୟ କମିପାରେ, ଯାହା ଆଶଙ୍କା ରହିଛି ବର୍ଷାକୁ ନେଇ। ତେବେ ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବରେ ଯେତେ ଉପକୂଳ ଆଡ଼କୁ ମୁହାଁଇବ ବାତ୍ୟାଟି, ସେଇ ଅନୁସାରେ ବାତ୍ୟାର ପ୍ରଭାବ, ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିବ। ତେବେ ଯେଉଁଭଳି ଭାବରେ ଜିଲ୍ଲାଗୁଡ଼ିକ କୁହାଯାଇଛି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା ଏବଂ ନୟାଗଡ଼ ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ମଧ୍ୟମରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏହିସବୁ ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବରେ ଜଳବନ୍ଦୀ ନ ହୁଅନ୍ତି ଲୋକ, ତାକୁ ନେଇ ମଧ୍ୟ ଏସ୍ଆର୍ସି ପକ୍ଷରୁ ସତର୍କତା ଜାରି କରାଯାଇଛି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସେମାନଙ୍କୁ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି।
ପାଞ୍ଚଟି ଜିଲ୍ଲାରେ ଗତିପଥକୁ ନେଇ ସେମାନେ କ'ଣ ଅପଡେଟ୍ ଦଉଛନ୍ତି?